ମେଣ୍ଟ ନେଇ ମୁହଁ ଖୋଲିଲେ ନବୀନ ପଟ୍ଟନାୟକ। ଉଠୁଛି ପଡୁଛି ରାଜ୍ୟ ରାଜନୀତି। କ'ଣ କହିଲେ ନବୀନ ପଟ୍ଟନାୟକ, ଆସନ୍ତୁ ଜାଣିବା। ଏବେ ରାଜ୍ୟରେ ସରଗରମ ରହିଛି ରାଜ୍ୟ ରାଜନୀତି। ହେବ କି ବିଜେଡି କଂଗ୍ରେସ ମଧ୍ୟରେ ମେଣ୍ଟ? ଏନେଇ ମୁହଁ ଖୋଲିଲେ ନବୀନ ପଟ୍ଟନାୟକ। ମେଣ୍ଟ ଚର୍ଚ୍ଚା ଭିତରେ ନବୀନ ପଟ୍ଟନାୟକ ମୁହଁ ଖୋଲିବା ପରେ ପୁଣି ଏବେ ମେଣ୍ଟକୁ ନେଇ ଚର୍ଚ୍ଚା ଲାଗି ରହିଛି। ଓଡ଼ିଶାର ରାଜ୍ୟସଭା ନିର୍ବାଚନ ପାଇଁ ଗୁରୁବାର ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାପରେ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ନାମାଙ୍କନ ଭରିଥିବା ଦୁଇ ଜଣ ପ୍ରାର୍ଥୀଙ୍କୁ ସେ ସ୍ୱାଗତ କରୁଛନ୍ତି। ଏହି ସମୟରେ ତାଙ୍କୁ ସମ୍ଭାବ୍ୟ ରାଜନୈତିକ ମେଣ୍ଟ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ଏଥିରେ ନବୀନ ପଟ୍ଟନାୟକ କହିଥିଲେ, ଭବିଷ୍ୟତ କ'ଣ ହେବ ସେ କଥା ସମୟ କହିବ। ତାଙ୍କର ଏହି ମତାମତ ପରେ ରାଜନୈତିକ ମହଲରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଆଗାମୀ ଦିନରେ ମେଣ୍ଟ ସମ୍ଭାବନା ନେଇ ଚର୍ଚ୍ଚା ଜୋର ଧରିଛି। ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତା ନାମାଙ୍କନ ଭରିବା ବେଳେ ବିଜେଡି ଓ କଂଗ୍ରେସର ଅନେକ ସଦସ୍ୟ ଉପସ୍ଥିତ ଥିଲେ। ଚତୁର୍ଥ ଆସନ ପାଇଁ ବିଜେଡି ଓ କଂଗ୍ରେସର ସମର୍ଥନରେ ଡକ୍ଟର ଦତ୍ତେଶ୍ୱର ହୋତା ସାଧାରଣ ପ୍ରାର୍ଥୀ ଭାବେ ମୁକାବିଲା କରୁଛନ୍ତି। ଅନ୍ୟପଟେ ବିଜେପି ପକ୍ଷରୁ ମନମୋହନ ସାମଲ ଓ ସୁଜିତ କୁମାର ପ୍ରାର୍ଥୀ ହୋଇଥିବା ବେଳେ ଚତୁର୍ଥ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ମଧ୍ୟ ନାମାଙ୍କନ ଭରିଛନ୍ତି। ଏହି ପରିସ୍ଥିତିରେ ଚତୁର୍ଥ ଆସନ ପାଇଁ ରାଜ୍ୟସଭା ନିର୍ବାଚନରେ ରୋଚକ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିବ। ଆସନ୍ତା ମାର୍ଚ୍ଚ 16 ତାରିଖରେ 2026 ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ଆଉ ଏହାକୁ ନେଇ ଏବେଠୁ ଉଠୁଛି ପଡୁଛି ରାଜନୀତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।